ବିଶ୍ଵଶାନ୍ତି ମହାଯଜ୍ଞ ଉପଲକ୍ଷେ ଅସହାୟ ଗରିବଙ୍କୁ କମ୍ବଳ ବଣ୍ଟନ କଲେ ସମାଜସେବୀ। ଗତକାଲି ବଡ଼ମ୍ବା ବ୍ଲକର ଅନ୍ତର୍ଗତ ଇଚ୍ଛାପୁର ଗ୍ରାମସ୍ଥିତ ମା ଚଣ୍ଡୀ ମନ୍ଦିର ପରିସରରେ ଆୟୋଜନ କରାଯାଇଥିବା ନବରାତ୍ରି ବିଶ୍ଵଶାନ୍ତି ମହାଯଜ୍ଞ ଉପଲକ୍ଷେ ଯଜ୍ଞକୁ ଆସିଥିବା ସମସ୍ତ ଅସହାୟ ଗରିବ ବୃଦ୍ଧ ବାପା ମାଆମାନଙ୍କୁ କମ୍ବଳ ବଣ୍ଟନ କରି ଗରିବ ମୁହଁରେ ହସ ଫୁଟାଇଲେ ସେହି ଗ୍ରାମର ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଚିନ୍ତାମଣି ସାମଲ ଏବଂ ତାଙ୍କ ପତ୍ନୀ ରୂପା ସାମଲ। ପରେ ପ୍ରସାଦ ସେବନ କରି ସମସ୍ତ ବୃଦ୍ଧ ବାପା ମା ଉଭୟ ପତି ପତ୍ନୀଙ୍କୁ ଆଶୀର୍ବାଦ କରି ତାଙ୍କର ସୁଖ ସମୃଦ୍ଧି କାମନା କରିଥିଲେ।
13 ବର୍ଷ ହେଲା ଚିନ୍ତାମଣି ସାମଲ ଯଜ୍ଞ କରି ଆସୁଛି। ବଞ୍ଚିଥିବା ପର୍ଯ୍ୟନ୍ତ ସେ ବି ଯଜ୍ଞ କରୁଛି। ଅନେକ ବାର ହରି। ଆଜି ସିଏ ତିନି ତିନି ଥର ନିର୍ବାଚିତ ହେଇଛି। ଲୋକମାନେ ତାକୁ ଚାହୁଁଛନ୍ତି ଏବଂ ସିଏ ସେବା କରିବା ପାଇଁ ପ୍ରସ୍ତୁତ ସଦାବେଳେ। ରାତି କ'ଣ, ଦିନ କ'ଣ, ସେ ଜାଣୁନାହିଁ। ଆଉ ଅନବରତ ଲୋକଙ୍କ ସେବାରେ ରହିଛି ଆଉ ତେଣୁ ଲୋକମାନେ ତାକୁ ଚାହୁଁଛନ୍ତି।
ବିଦେଶୀ ଭାଇକି ଧନ୍ୟବାଦ ଦେଇକି ଉତ୍ସାହିତ କରିବି। ଦୀନ ଦରିଦ୍ରଙ୍କ ଦୁଃଖୀର ସାଥୀ, ଦୀନ ଦରିଦ୍ରଙ୍କର ସାଥୀ, ପ୍ରଜାଙ୍କ ନିମନ୍ତେ ବ୍ୟାକୁଳ ହେଉଛି ତାଙ୍କ ପ୍ରାଣ, ମୋ ବିଦେଶୀ ଭାଇ।
ଆମର ପ୍ରତ୍ୟେକ ଅନୁଷ୍ଠାନ କ୍ଲବ ଘରଠୁ ଧରି ଅତି ଉନ୍ନତି କରିଛନ୍ତି। ତଥାପି ତାଙ୍କୁ ବି ସମସ୍ତେ ସମ୍ମାନ ସହିତ, ଶୁଭର ସହିତ ଫେର ବି ପାଛୋଟି ଆଣିଛନ୍ତି ଏଇ 22 ମସିହା ଫେବୃଆରୀ 18 ତାରିଖ ପାଇଁ। ଫେର ଦୀର୍ଘ 5 ବର୍ଷର ସେବା କରିବା ପାଇଁ ସମସ୍ତଙ୍କ ମନ ବି ଖୁସି ଅଛି, ସମସ୍ତଙ୍କ ମନ ଆଜ୍ଞା ଖୁସି ଅଛି। ଏଇ ଚିନ୍ତାମଣି ସାମଲ ଆଜି ଉନ୍ନତିର ମୂଳ ଏଇ ପର୍ଜପଡ଼ା ଗ୍ରାମ ପଞ୍ଚାୟତର।
ଖୁସି ତ ବହୁତ ଲାଗୁଛି। ମଣିଷ ସେବାରେ, ଜନସେବା କରିବାରେ ମୋର ଖୁସି ସବୁବେଳେ ଥାଏ। 2012 ମସିହାରୁ ଆମର ଏ ଅନୁଷ୍ଠାନ ଚାଲି ଆସିଛି, ଏବେ ସୁଦ୍ଧା ବି ଚାଲୁଛି, ଆଗକୁ ମଧ୍ୟ ଜାରି ରହିବ। 2012 ମସିହାରୁ ମୋର ଧର୍ମପତ୍ନୀ ମଧ୍ୟ ସରପଞ୍ଚ ଥିଲେ। ମୁଁ 2017ରୁ ଏବେ ସରପଞ୍ଚ ଅଛି। ଏବେ ମୋର ଧର୍ମପତ୍ନୀ ଏଠାରେ ସରପଞ୍ଚ ପ୍ରତିଯୋଗିତା କରୁଛନ୍ତି। ଆମେ ମଧ୍ୟ ନିଶ୍ଚୟ ଜିତିବୁ। ଲୋକଙ୍କ ସେବାରେ ଆମେ ସବୁବେଳେ ଅଛୁ, ସବୁ ସମୟରେ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ, ଆଗକୁ ମଧ୍ୟ ଏହିପରି କରୁଥିବୁ। ସେବା କରିବାକୁ ସବୁ ବର୍ଷ ଆମେ କରୁଛୁ।
ଲୋକ ବି ସେବା କରି ସବୁ ବର୍ଷ ଇଏ ଅଛି, ଆଗ ଠିଆ ହେବେ।
ଆଗକୁ ସରପଞ୍ଚ।
ଆଗ ସରପଞ୍ଚ ଠିଆ ହେବେ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।